ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଦେଖନ୍ତୁ ବହୁତ ସାରା ଯେତେବେଳେ କି ପିଲାମାନେ ଏମିତି ସାରା ଆମର ଖେଳନା ଗୁଡ଼ିକ ଖେଳୁଥାନ୍ତି, ତ ତାପରେ କ'ଣ ହୁଏ ନା, ସେସବୁକୁ ଆଉ ଯେତେ ସାରା ଢେର ସାରା ଯେତେବେଳେ କି ନୂଆ ଜିନିଷ ଆସେ, ଏସବୁକୁ ତ ଫୋପାଡ଼ି ଦିଅନ୍ତି। ତ ଏମିତି ଏଠି ସେଠି ଗଦା ହେଇକି ପଡ଼ିଥାଏ, ତ ତାକୁ ଆମେ ପୁଣି ରଖିଥାଉ। ତାକୁ ଆମେ ବହୁତ ସୁନ୍ଦର କାମରେ ଲଗେଇ ପାରିବା। ତ ଦେଖନ୍ତୁ, ତ ଏସବୁ ଜିନିଷରେ ବି ଆମର ବହୁତ ସାରା ଜିନିଷକୁ ଆମେ ରଖିପାରିବା। ତ ଦେଖନ୍ତୁ କ'ଣ କରିବା। ତ ଦେଖନ୍ତୁ, ଯେମିତିକି ଆମର ପିଲାମାନେ ସେଟ୍ କରିଥାନ୍ତି, ତ ସେଇ ଟାଇପ୍ର ଆମେ ତାକୁ ସେଟ୍ କରିନେବା। ତ ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ତ ସେମିତିକି ଠିକ୍ସେ ଆମେ ତ ଚାରି ସାଇଡ଼୍ରେ ଏମିତି ଆମେ ସେଟ୍ କରିନେବା। ତ ଦେଖନ୍ତୁ, ଏମିତି ବହୁତ ସାରା ଆମର ଏମିତି ପଡ଼ିଥାଏ। ତ ତାକୁ ଆମେ ତ ଏମିତି ଟାଇପ୍ରେ ଆମେ କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବା? ଆପଣ ଦେଖନ୍ତୁ, ଗୋଟେ ବକ୍ସ ଟାଇପ୍ରେ ଆମର କେତେ ସୁନ୍ଦର ଟାଇପ୍ରେ ହେଇଗଲା। ତ ଦେଖନ୍ତୁ, ଆକୁ ବହୁତ ହି ଷ୍ଟ୍ରଙ୍ଗ, ତ ଜମା ବି ପକେଇଲେ ବି ତ ସେଗୁଡ଼ିକ ଖୋଲିଯାଏନି, ତ ପୁରା ଟାଇଟ୍ ହେଇକି ତା'ର ରହିଯାଇଛି। ଆଉ ତ ତାକୁ ଆପଣ ତ ଜାଣିଥିବେ, ତ ପୁରାପୁରି ଫିଟ୍ ହେଇକି ରହିଯାଏ। ତ ଏସବୁକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ତ ଆମର ଯେତେ ସାରା ବି ଆମର ଏମିତି ଚାମଚ ସବୁ ଥିବ, ତାକୁ ଆମେ ସେଠି ସବୁ ଗୁଡ଼ିକ ଏମିତି ଷ୍ଟାଣ୍ଡ ଭଳିଆ, ତ ତାକୁ ଏମିତି କରିକି ଆମେ ରଖିପାରିବା। ତ ଆମର ଯେତେ ସାରା ବି ଆମର ଏମିତି ଚାମଚ ଅଛି, ତ ଛୋଟ ଛୋଟ ଜିନିଷ, ତ ବହୁତ ବଢ଼ିଆ ଭାବରେ ଆମର ଦେଖନ୍ତୁ କେତେ ସୁନ୍ଦର ଆଉ ଢେର ସାରା ଜିନିଷ ଆମର ଚାମଚ ରହିଗଲା। ତ ଆପଣ ଚାହିଁଲେ ପେନ୍କୁ ବି ରଖିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ଯେଉଁ ଜିନିଷ ଅଛି, ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ଭଲ ଭାବରେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଆମର ଢେର ସାରା ଆମର ଚାମଚ କେତେ ଯାକରେ ରହିଗଲା। ତ ଦେଖନ୍ତୁ, ୱେଷ୍ଟ ଜିନିଷରେ ଆମର କେତେ ବଢ଼ିଆ ଟାଇପ୍ର ଆମେ ତାକୁ ସଜେଇକି ରଖିପାରିଲେ। ତ ଦେଖନ୍ତୁ, ତ ଏସବୁ ଜିନିଷ ପଡ଼ିକି ବେକାର ହେଇ ହେଇ ପଡ଼ି ପଡ଼ି ନଷ୍ଟ ହେଇଥାନ୍ତା, ତ ଆମେ ତାକୁ ବଢ଼ିଆ କାମରେ ଲଗେଇ ପାରିଲେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ତକିଆର ଖୋଳ ଗୁଡ଼ିକ ଯେତେବେଳେ କି ଆମର ପୁରୁଣା ହେଇଯାଇଥାଏ, ତା'ର କଲର୍ ଫେଡ଼୍ ହେଇଯାଇଥାଏ, ତ ତାକୁ ଆମେ କାଢ଼ି ଦେଇଥାଉ। ତ ଆମେ ତାକୁ କ'ଣ କରିବା ନା, ଏମିତି କାଢ଼ିକି ରଖିଥାଉ। ତ ତାକୁ ଆମେ ଏମିତି ହ୍ୟାଙ୍ଗରରେ ବି ଏମିତି ଟଙ୍ଗେଇ ନେଲେ, ତ ତାପରେ ଆମେ ଆକୁ ଆମର ବାଥରୁମ୍ରେ ହଉ, ତ ନହେଲେ କେଉଁ କୋଣରେ ହଉ ଘରେ, ତ ଗୋଟେ ସାଇଡ଼୍ରେ ରଖିଦେଇଥିବା। ତ ତାପରେ ଆମର ଯେତେ ସାରା ବି ଆମର ଯେତେକି ଆମର ସଫା କରିବା ଦରକାର ଥିବ, ତ ସେସବୁ ଜିନିଷ ଗୁଡ଼ିକ ସେଠି ଆମେ ପକାଇ ଦେଇଥାଉ। ତ ତାକୁ ଆମେ ତ ସେଇଠି ଆମର ଯେଉଁ ଯେଉଁ ଜିନିଷ ଆମର ସଫା କରିବାର ଦରକାର ଥିବ, ତ ପିଲାମାନଙ୍କର ଛୋଟ ମୋଟ ଜିନିଷ, ତ ତାକୁ ସେଇ ଭିତରେ ଏମିତି ରଖିଦେଲା ପରେ, ତ ପରେ ଆମେ ତାକୁ ବାହାର କରିକି ସଫା କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଆମର ବାସନ ଗୁଡ଼ିକ ଦେଖନ୍ତୁ, ଏଠି ଆମର ଗୋଟେ ଏମିତି ବାସନ ଗୁଡ଼ିକ, ତ ତା'ର ପୁରାପୁରି ପଛପଟେ ଆମର ଦେଖନ୍ତୁ କେତେ ବଡ଼ କଣାଟି ହେଇଯାଇଛି। ତ ଆକୁ ଆମେ ଯେକୌଣସି ବି ଆମର ପାଣି ତ ଖାଇବା ଜିନିଷ ତ ଜିନିଷ ରଖିଦେଲେ କ'ଣ ହୁଏ ନା, ତ ଆମର ବହିଯାଏ, ପଡ଼ିଯାଏ। ତ ତାକୁ ଆମେ ବ୍ୟବହାର କରୁନା, ରଖିଥାଏ ଆମର ଏମିତି ବେକାରଟାରେ ପଡ଼ି ରହିଥାଏ। ତ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି କଣା ବାସନ ଗୁଡ଼ିକ ତ ଆମର ଯେତେବେଳେ କି ଏମିତି ଖରାପ ହେଇଯାଇକି ପଡ଼ିଥାଏ, ତ ତାକୁ ଆମେ ବ୍ୟବହାର କରିପାରିନଥାଉ। ତ ଆମର ଏମିତି ଦେଖନ୍ତୁ, ମୁଁ ଏଠି ପାଣି ଢାଳିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ସେଇ ଜାଗାଟିରେ ଆମର ତ କେମିତି ମୁଁ ପାଣି ଢାଳିକି ଆପଣଙ୍କୁ ଦେଖୁଛି, ତ ପୁରାପୁରି କେତେ ସାରା ଆମର ପାଣି ବହିଯାଉଛି। ତ ଦେଖନ୍ତୁ, କେତେ ବଡ଼ ଆକାର ଏମିତି କଣାଟି ଅଛି, ତ ତା'ର ଆମର ପାଣି ଗୁଡ଼ିକ ବହିଯାଉଛି। ତ ଜମା ବି ଆମେ ସେଇ ଜାଗାରେ କୌଣସି ଜିନିଷ ଆମର, ତ କୌଣସି ଖାଇବା ଜିନିଷ ହଉ କି କିଛି ଆମର ପାଣି ହଉ, କ୍ଷୀର ହଉ, ତ ରଖିଲା ମାନେ କ'ଣ ହେବ ନା, ସେସବୁ ବହିଯିବ ତ ପାଣିରେ। ତ ତାପରେ ଦେଖନ୍ତୁ, ମୁଁ ପାଣିକୁ ଢାଳି ଦେଇକି ତ ଭଲସେ ଟିକେ ପୋଛିଦେବେ, ସଫା କରିକି ପୁରାପୁରି ଶୁଖିଯିବା ଭଳି। ତ ତାପରେ ଆମେ ଦେଖନ୍ତୁ, ପଛପଟକୁ ଏମିତି ଦେଇଦେବେ। ପଛପଟେ ଯେଉଁ ଜାଗାରେ ଆମର କଣାଟି ଅଛି, ତ ସେଇ ଜାଗାରେ ଦେଖନ୍ତୁ, ଏଠି ମୁଁ ହାତ ମାରିକି ଏଠି ଆପଣଙ୍କୁ ଦେଖୁଛି ପଛପଟେ, ତ ସେଇ ଜାଗାରେ ତ ଦେଖାଯାଉଛି, ଦେଖନ୍ତୁ ପୁରା କ୍ଲିଅର୍ ସେ। ତ ସେଇ ଜାଗାଟିରେ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ବଡ଼ ଆକାରରେ କଣା ଅଛି। ଆଉ ଆମର ପାଣି ଗୁଡ଼ିକ କେମିତି ବହିଯାଉଥିଲା। ତ ଆମେ କ'ଣ କରିବା ନା, ଆପଣଙ୍କର ନେଲ୍ପଲିସ୍କୁ ଆପଣଙ୍କର ଲଗେଇଦେବେ, ତ ଆପଣଙ୍କର ଭାବୁଥିବେ ଆପଣ ଛାଡ଼ିଯିବ, ତ ବିଲକୁଲ ବି ଛାଡ଼ିବନି। ଆପଣ ଥରେ ଯଦି କୌଣସି ଏମିତି ବାସନ ଗୁଡ଼ିକ ତ ଛୋଟ ଛୋଟ କେଉଁ ଜାଗାରେ ଏମିତି କଣା ହେଇଯାଇଛି, ତ ତାକୁ ବ୍ୟବହାର କରିପାରିନଥାଉ, ତ ଆମେ ଏମିତି ଥରେ ନେଲ୍ପଲିସ୍କୁ ଆପଣଙ୍କର ଲଗେଇକି ଦେଖିବେ, ତ ଦେଖିବେ ମାନେ କି ଆପଣଙ୍କର ଜମା ବି ସେ ଜାଗାରେ ଆମର ତ ପାଣି, କ୍ଷୀର, ତ କୌଣସି ଖାଇବା ଜିନିଷ ରଖନ୍ତି, ତ କିଛି ବି ସେ ଜିନିଷ ସେ ଜାଗାରେ ବହିବନି। ଆପଣ ଥରେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ତ ତାପରେ ହିଁ ଜାଣିବେ। ତ ବିଲକୁଲ ବି ଆମର ଦେଖନ୍ତୁ, ତ ବାସନଟି ଆମର ବ୍ୟବହାର ହେଇପାରିନଥାନ୍ତା। ତ ଆକୁ ଏମିତି ରଖିକି କିଛି ସମୟ ଆମେ ତାକୁ ପୁରାପୁରି ଶୁଖିଯିବା ପାଇଁ ଛାଡ଼ିଦେବା। ତ ପଛପଟେ ଲଗେଇଦେବା, ଆଉ ଭିତର ପଟକୁ ଆମର ଦରକାର ନାହିଁ ଲଗେଇବା। ତ ସେଇ ପଛପଟେ ଲଗେଇଦେଲେ ହିଁ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ଚାଲିଯିବ। ତ ବିଲକୁଲ ବି ଛାଡ଼ିବନି। ଆପଣ ଥରେ ତ ଲଗେଇକି ଦେଖିବେ ଆମର ନେଲ୍ ପଲିସ୍ଟି। ତ ତାପରେ ଆମର ପାଣି ଗୁଡ଼ିକ ଜମା ବି ବହିବନି କି ଆପଣଙ୍କର କିଛି ବି କ୍ଷୀର ଗୁଡ଼ିକ କି କିଛି ବହିବନି। ତ ଶୁଖିଗଲା ପରେ ଆମେ କିଛି ସମୟ ମୁଁ ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ତା ଶୁଖିଗଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେଇ ଜାଗାରେ ପୁରାପୁରି ଭଲସେ ଆମର ଶୁଖିଗଲା। ତ ଏବେ ଆମେ ଶୁଖିଯିବା ପରେ ମୁଁ ଆପଣଙ୍କୁ ପାଣି ଢାଳିକି ଦେଖାଉଛି ସେଇ ଜାଗାରେ, ଯେମିତିକି ସେଇ ଜାଗାରେ ଆମର କେତେ ଜୋରରେ ପାଣି ଗୁଡ଼ିକ ପଡ଼ୁଥିଲା। ତ ଆମର ଦେଖନ୍ତୁ, ଆମ ନେଲ୍ ପଲିସ୍ ଲଗେଇ ସାରିଲା ପରେ କିଛି ସମୟ ଆମେ ତାକୁ ରଖିଦେବା, ଯେମିତିକି ଶୁଖିଯିବ ପୁରାକି। ତ ଶୁଖିଗଲା ପରେ ଆପଣ ଦେଖନ୍ତୁ, ସେଇ ଜାଗାରେ ହିଁ କେମିତି ପାଣି ବୋହିଯାଉଥିଲା। ତ ଆମର ବିଲକୁଲ ବି ସେ ଜାଗାରେ କିଛି ବି ଆମର ଜମା ବି ଆପଣଙ୍କର ପଡ଼ୁନାହିଁ ତଳେ ପାଣି। ଦେଖନ୍ତୁ, ତ ଜମା ବି ପଡ଼ୁନି। ତ ଏମିତି କରିକି ଆପଣଙ୍କର ଯଦି ଛୋଟ ଛୋଟ ତ କଣା ହେଇଯାଇଛି ବାସନ ଗୁଡ଼ିକ, ତ ତାକୁ ଏମିତି ନେଲ୍ ପେଣ୍ଟକୁ ଲଗେଇ ଦେଇକି ଆପଣଙ୍କର ବ୍ୟବହାର କରିପାରିବେ। ଆପଣଙ୍କର ଦେଖନ୍ତୁ, ଆମେ ବେକାର ପଡ଼ିଥାନ୍ତା ଜିନିଷଟା, ତ ଆମେ ବ୍ୟବହାର କୌଣସି ଜିନିଷ ବି ଆମେ ରଖିପାରିନଥାଉ। ତ ଆପଣଙ୍କର ଆପଣ କ୍ଷୀର, ପାଣି, ତ ଖାଇବା ଜିନିଷ, ତ ଆପଣଙ୍କର ଯେକୌଣସି ବି ଜିନିଷ ଆପଣ ଏମିତି ଟାଇପ୍ରେ କରିକି ରଖିପାରିବେ। ତ ବିଲକୁଲ ବି ଆପଣଙ୍କର ପାଣି ଗୁଡ଼ିକ ତଳକୁ ପଡ଼ିବନି। ଦେଖନ୍ତୁ, ଏଠି ମୁଁ ତାକୁ ଢାଳିକି ଆପଣଙ୍କୁ ଦୁଇଥରରେ ଦେଖେଇଲି, ତ ବିଲକୁଲ ବି ଆମର ପାଣି ଗୁଡ଼ିକ ଖସୁନାହିଁ, ଝରୁନାହିଁ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ଆମର ନେଲ୍ ପଲିସ୍ ଲଗେଇ ସାରିଲା ପରେ ବଢ଼ିଆ ଭାବରେ ଆମର ରହିଗଲା। ତ ଏମିତି କରିକି ଆପଣଙ୍କର ନେଲ୍ ପଲିସ୍କୁ ଲଗେଇକି ଆପଣ ବାସନ ଗୁଡ଼ିକ ରଖିପାରିବେ। ତ ଆମର ନେଲ୍ ପଲିସ୍ରେ ବହୁତ ବଢ଼ିଆ ଆମେ ଆକୁ ବ୍ୟବହାର କରିପାରିବା। ନେଲ୍ ପଲିସ୍କୁ ଲଗେଇକି ଆମେ ବହୁତ ସୁନ୍ଦର ଭାବରେ ଆମେ ଆକୁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଆମ ନେକ୍ସଟରେ ରହିଛି ସେମିତିକି ହ୍ୟାଙ୍ଗର ଗୁଡ଼ିକ। ତ ଆମେ ତ ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ଟଙ୍ଗେଇଥାଉ, ତ ଆମେ ଗୋଟେ ଗୋଟେ ଜିନିଷ ଟଙ୍ଗେଇଥାଉ, ତ ତାକୁ ଆମେ ବହୁତ ସାରା ଆମର ଗୋଟିଏ ହ୍ୟାଙ୍ଗରେ ଆମର ଢେର ସାରା ଜିନିଷକୁ ଆମେ ଟଙ୍ଗେଇ ପାରିବା। ଦେଖନ୍ତୁ, ଏଠି ମୁଁ ସେଫ୍ଟି ପିନ୍ରେ ଗୋଟେ ଗୋଟେ ଚୁଡ଼ିକୁ ଆମର ବାନ୍ଧିବା, ଆଉ କୌଣସି ସୂତାରେ ବାନ୍ଧିବା ଦରକାର ନାହିଁ। ତ ଏମିତି କରିକି ଆପଣଙ୍କର ଯେତୋଟି ଦରକାର, ତ ଟିକେ ମୁଁ ଫାଙ୍କା ଫାଙ୍କା ତାକୁ ରଖିଛି। ତ ମୁଁ ଏଠି ଚାରୋଟି ଏମିତି ଦୁଇଟି ନେଇଛି, ଆଉ ଦୁଇଟିକୁ ଏମିତି ଦେଇଦେବା, ପିନ୍ରେ ଏମିତି ଲଗେଇ ନେବା। ତ ତାପରେ ଆମେ ଦେଖନ୍ତୁ, ଏଠି ଆଉ ଗୋଟେ ଲଗେଇ ନେଲି। ତାପରେ ଆଉ ଗୋଟେକୁ ଆମେ ଏମିତି ତ ସେମିତି ସେଫ୍ଟି ପିନ୍ରେ ଏମିତି ଲଗେଇ ନେବା। ତ ବହୁତ ସହଜରେ ଆମେ ବହୁତ ବଢ଼ିଆ ଭାବରେ ଆମର ବହୁତ ସାରା ଜିନିଷକୁ ରଖିପାରିବା। ଛୋଟ ମୋଟ ଜିନିଷ, କେତେ ସାରା ଜିନିଷକୁ ଆମେ ଆକୁ ସଜେଇକି ତ ରଖିପାରିବା। ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଏମିତି ଲଗେଇ ନେଲି। ତ ତାପରେ ଆମର ଦେଖନ୍ତୁ, ଏମିତି ଟଙ୍ଗେଇ ନେଇକି ଆପଣଙ୍କର ଷ୍ଟଲ୍ ହଉ, ତ ଆମର ଡ୍ରେସ୍ର ଆମର ଚୁନରି ହଉ, ତ ଆପଣଙ୍କର ଛୋଟ ଛୋଟ ଜିନିଷ, ଟାୱେଲ୍ ହଉ, ତ ବହୁତ ସାରା ଜିନିଷ ଆପଣଙ୍କର ଯେତୋଟି ଏମିତି ଚୁଡ଼ିରେ ଲଗେଇଥିବେ, ତ ସେତୋଟି ଜାଗାରେ ଆମର ସେତୋଟି ଜିନିଷ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ତ ଦେଖନ୍ତୁ, ମୁଁ ଏଠି ଚାରୋଟି ଲଗେଇଥିଲି, ତ ଚାରୋଟି ଜାଗାରେ ଆମର ଏମିତି ଟଙ୍ଗେଇ ପାରିବେ। ଆପଣ ଯେଉଁଠି ବି ଚାହିଁବେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆକୁ ଟଙ୍ଗେଇକି ଏମିତି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।